ଯେଉଁ ରିପୋର୍ଟ ଆସିଲା, ଖାଦ୍ୟ ଅଭାବରୁ 3 ଦିନ ତଳର ଖାଦ୍ୟ ଖାଇ ଏ ପରିସ୍ଥିତି ସୃଷ୍ଟି ହେଇଛି। ଆମ୍ବ ଟାକୁଆ ଖାଇ। ଆମ୍ବ ଟାକୁଆ ଆଜି ତାଙ୍କର ନୂଆ ନୁହେଁ। ମୁଁ 50 ବର୍ଷ ବିଧାୟକ, ଯଦି ବିଧାନସଭା ବିବରଣୀ ଦେଖିବ 100 ଥର ଉଠେଇଥିବି ମୁଁ ଆମ୍ବ ଟାକୁଆ ଖାଇ ମୃତ୍ୟୁ। ତେଣୁ ଏଇଟା ଯେ ବଡ଼ କଥା ତା ନୁହେଁ, କିନ୍ତୁ ସରକାର ପରେ ଷ୍ଟେପ୍ ନେଲେ 3 ମାସର ଖାଦ୍ୟ ଚାଉଳ ଆଗୁଆ ଦେବେ ଅଗ୍ରିମ, ସେଇଟା ଆଗରୁ କରିଥିଲେ ହେଇନଥାନ୍ତା। ସେମାନେ 3 ମାସ ହେଲା ଚାଉଳ ପାଇନଥିଲେ, ଖାଇବାକୁ ପାଇନାହାନ୍ତି, ପଚା ଭାତ ଖାଇଛନ୍ତି। ଏ ଯେଉଁଟାକ ଜୀବନ ନବ ସଢ଼ା ଭାତ ଖାଇଛନ୍ତି, ବିକେଳରେ ଆମ୍ବ ଟାକୁଆ ଖାଇଛନ୍ତି। 2 ଜଣ ମୃତ୍ୟୁବରଣ କରିଛି, 4 ଜଣ ସିରିୟସ୍ ହେଇ ମେଡ଼ିକାଲରୁ ଘରକୁ ଏବେ ଯାଇଛନ୍ତି 2 ଜଣ। ତେଣୁ ମୋହନ ବାବୁ, ତମେ ଭଦ୍ର ଲୋକ, ତମେ ଜଣେ ଆଦିବାସୀ ଲୋକ, ତଳକୁ ଅନା, ତଳ ସ୍ତରରେ ଲୋକ କେମିତି ଅଛନ୍ତି, ଖାଦ୍ୟ ଖାଇବାକୁ ପାଉନାହାନ୍ତି, ତେଲ ଟିକେ ଲଗେଇବାକୁ ପାଉନାହାନ୍ତି, ତେଲ ରେଟ୍ ବଢ଼ିଲା, କିରୋସିନ ଟିକେ ଯିବି, ସବୁ ଗାଁରେ ଇଲେକ୍ଟ୍ରିକ୍ ନାହିଁ, ଜଳିପାରୁନି, ସବୁ ଗାଁକୁ ଟିକେ ବିଦ୍ୟୁତ କେମିତି ଯିବ, ପାଣି ମାସ ମାଇଲ ମାଇଲ ଦୂରରୁ ପାଣି ଆଣୁଛନ୍ତି ଲୋକ, ସେ କେମିତି ଟିକେ ଗାଁରେ ପାଣି ପାଇବେ, ପାଇପ୍ ସିଷ୍ଟମ୍ ହଉ, ଟ୍ୟୁବୱେଲ୍ ସିଷ୍ଟମ୍ ହଉ, ଟିକେ କର। ଏ ତଳକୁ ଅନା ମୋହନ ବାବୁ।
2018 ମସିହାରେ ସେଇ ଆମ୍ବ ଟାକୁଆ ମୂର୍ତ୍ତି ହୋଇଥିଲା, ପୁଣି 6 ବର୍ଷ ପରେ ହେଇଛି। ନବୀନ ସରକାରରେ ହେଇଥିଲା, ମୋହନ ସରକାରରେ ହେଇଥିଲା।
ନବୀନ ବାବୁ ନିଜେ ସ୍ୱୀକାର କରିଥିଲେ ସେତେବେଳେ ଆମ୍ବ ଟାକୁଆ ଖାଇ ମରିଛନ୍ତି। ଆଜି ବି ସେ କହିଲେଣି 12 ବର୍ଷ ତପସ୍ୟା ଶୁଖୁଆପଡ଼ାରେ ଗଲା। ସତ କଥା, ତେବେ ଯେତେ ମାଠିଲେ କ'ଣ ହେବ, ସେଇ ଆମ୍ବ ଟାକୁଆ, ସେଇ ପଚା ଭାତ, ସେଇ ଚାଉଳ ସର୍ଟ। ଯେତେ ଚାଉଳ ଯୋଗାଅ, ଟଙ୍କିକିଆରେ ଯୋଗାଅ, ମାଗଣା ଯୋଗାଅ, ଯାହା ଯୋଗାଅ, 5 ଟଙ୍କିଆ ବିଲ୍ ଯୋଗାଅ, ଯାହା ଲଗାଅ, ଲୋକ ତଳ ସ୍ତରରେ ବଡ଼ ଦୁର୍ଦିନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଭୟଙ୍କର ଅବସ୍ଥାରେ ଅଛନ୍ତି। ଏ ତଳ ଶ୍ରେଣୀୟ ଲୋକଙ୍କ ପାଇଁ ଯୋଜନା କର। ମାଇଲ ମାଇଲ ଧରି ପାଣି ବୁହାଉଛନ୍ତି, ପାଣି କେମିତି ପାଇବେ ଗାଁରେ? ଲାଇଟ୍ ନାହିଁ, ସବୁବେଳେ କଟାପ, ଇଲେକ୍ଟ୍ରିକ୍ କେମିତି ଟିକେ ଜାଳିବେ, ପିଲାମାନେ ପଢ଼ିବେ, ମା ଭଉଣୀମାନେ ରୋଷେଇ କରିବେ, ଘରେ ଟିକେ ପବନ ଖାଇବେ ଫ୍ୟାନ୍ ଜରିଆରେ, ତାର ବ୍ୟବସ୍ଥା କର। ଏବଂ ଯେଉଁ 3 ମାସ ଚାଉଳ ଦେବାର ବ୍ୟବସ୍ଥା କରିଛ, ସବୁ ଅଞ୍ଚଳରେ ଦିଅ, ଗୋଟାଏ ଅଞ୍ଚଳରେ ନୁହଁ।
ବିଜେପି ଏହାକୁ ଖଣ୍ଡନ କରୁଛି, କହୁଛି ତାଙ୍କ ନୀତିଦିନିଆ ଖାଇବା ଏଇଟା।
ସେଗୁଡ଼ାକ ଭୁଲ କଥା। କିଏ କହିଛନ୍ତି? ଯୋଗାଣ ମନ୍ତ୍ରୀ କ'ଣ କ୍ରାକ୍ ହେଇଯାଇଛି? ଖାଲି ବାଜେ ଷ୍ଟେଟମେଣ୍ଟ ଗୁଡ଼ାକ ଦେଉଛି। ବିରାଟ ରାଜଧାନୀ ଏଇନା, 25 ଲକ୍ଷ ଲୋକ, ବହୁତ କ୍ରିମିନାଲ ଆସି ରହିଲେଣି ସବୁ ଝୁପୁଡ଼ି ବସ୍ତିରେ। ତେଣୁ ଏ କ୍ରିମିନାଲକୁ କଣ୍ଟ୍ରୋଲ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଦରକାର। ମୁଖ୍ୟମନ୍ତ୍ରୀ, ତମେ ଗଲାବେଳକୁ ଆଗରେ 20 ଗାଡ଼ି, 10 ଗାଡ଼ି, ପଛରେ 10 ଗାଡ଼ି, ତାକୁ କାଟ, ପେଟ୍ରୋଲିଂ କରା, ସ୍କ୍ୱାଡ୍ କରା। ଏଠି 36ଟା ରେପ୍ ହେଲାଣି, 34ଟା ମର୍ଡ଼ର ହେଲାଣି, ହାରାହାରି 40ଟା ହଣାକଟା ହେଲାଣି। କଣ୍ଟ୍ରୋଲ ହେବ, ସ୍ପେଶାଲ ସ୍କ୍ୱାଡ୍ କର, ତମଠୁ କମା, ତମକୁ କେହି ମାରିବେନି। ତମେ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, କାହାର କ'ଣ କ୍ଷତି କରି ତମକୁ କିଏ ମାରିବ? ଏତେ ସିକ୍ୟୁରିଟି ନ ନେଇ ଅଧା କାଟିଦିଅ, ଭୁବନେଶ୍ୱର ଚାରିପାଖେ ପେଟ୍ରୋଲିଂ କରନ୍ତୁ, କ୍ରିମିନାଲକୁ କଣ୍ଟ୍ରୋଲ କରନ୍ତୁ, ଭଲ ହେବ।
ପୋଲିସ ସ୍ୱତନ୍ତ୍ର ପ୍ରିକସନ୍ ନେବାର ଆବଶ୍ୟକତା ରହୁଛି।
ନିହାତି ଦରକାର, ନିହାତି ଦରକାର। ସରକାର ସଜାଗ ହେବା ଦରକାର। ଦ୍ୱିତୀୟ, ମୋହନ ବାବୁ, ଆହୁରି ଆଜି ତୁମକୁ ଧନ୍ୟବାଦ ଦେଉଛି। କାହିଁ ଧନ୍ୟବାଦ ଦେଉଛି? ଉତ୍କଳର ନିର୍ମାତା, ଏଡ଼େ ବଡ଼ ଭାରତ ବର୍ଷର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, 1362ଟା ଗଡ଼ଜାତକୁ ମିଶ୍ରଣ କରିଥିଲେ ହରେକୃଷ୍ଣ ମହତାବ। ତାକୁ ସେତେବେଳେ ତମେ ଦେଲ ଭାରତ ରତ୍ନ ବଲ୍ଲଭ ଭାଇ ପଟେଲ। ଓଡ଼ିଶାର ଜନ୍ମ ବୋଲି ହରେକୃଷ୍ଣ ମହତାବ, ତମେ କାହାକୁ ଦେଲନି? ମିଷ୍ଟର ଦାସ, ମଧୁସୂଦନ ଦାସକୁ ଦେବା କଥା, ଦେଲନି। ଗୋପବନ୍ଧୁ ଦାସକୁ ଦେବା କଥା ଭାରତ ରତ୍ନ, ଦେଲନି।
ହରେକୃଷ୍ଣ ମହତାବକୁ ଦେବା କଥା, ଭାରତ ରତ୍ନ ଦେଲନି। ବିଜୁ ପଟ୍ଟନାୟକକୁ ଦେବା କଥା, ଭାରତ ରତ୍ନ ଦେଲନି। ଯାହା ହଉ ମୋହନ ମାଝୀ, ତମକୁ ଧନ୍ୟବାଦ। କେହି ଶୁଣୁନଥିଲେ, ତମେ ହୋମ୍ ମିନିଷ୍ଟର ଶାହାଙ୍କ ସହିତ ଆଲୋଚନା କରି ହରେକୃଷ୍ଣ ମହତାବ ଜୟନ୍ତୀ ଜାତୀୟ ସ୍ତରରେ କରିଛ, ତମକୁ ଡବଲ ଅଭିନନ୍ଦନ। ଏବଂ ସେତିକିରେ ଛାଡ଼ନି, ତିନୋଟି ଷ୍ଟାଚୁ କରିବ ବୋଲି କହିଛ। ଗୋଟିଏ କରିବ ଆମର ରେଳ ଷ୍ଟେସନ, ଭୁବନେଶ୍ୱର ରେଳ ଷ୍ଟେସନ ଆଗରେ ମହତାବଜୀଙ୍କ ଜବାହରଲାଲ ନେହେରୁଙ୍କ ଷ୍ଟାଚୁ ଅଛି। ମହତାବ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ ରାଜଧାନୀ, ସେ ଦିହିଙ୍କ ଷ୍ଟାଚୁ ସେଇ ଷ୍ଟେସନ ଆଗରେ ରଖ। କଳ୍ପନା ଛକରେ ଗୋଟେ ଷ୍ଟାଚୁ ଆମେ ରଖିଥିଲୁ, ତାକୁ ନେଇଯାଇ ବିଜେପି ନଗର ସାଡ଼େ କୁଆଡ଼େ ପୂରେଇଛନ୍ତି, ସେଠି ଗୋଟେ ଷ୍ଟାଚୁ ଦିଅ। ଆଉ ଗୋଟେ ହେଉଛି ଇନଫୋସିସ୍ ଛକ ଚନ୍ଦ୍ରଶେଖରପୁର ଦିଅ। ଯେଉଁ ତିନୋଟି ଷ୍ଟାଚୁ କରିଦିଅ। ଏବଂ କଳିଙ୍ଗ ନଗରରେ ବିରାଟ ଗାର୍ଡ଼େନ ଆମେ କରିଛୁ, ଜଟଣୀ ନିର୍ବାଚନ ମଣ୍ଡଳୀ, ସେ ଗାର୍ଡ଼େନଟାକୁ ହରେକୃଷ୍ଣ ମହତାବ ନାଁରେ ନାମକରଣ କରିଦେଲେ ଆମେ ଅଭିନନ୍ଦନ ଜଣାଇବୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।